ତୋର ଯଦି ଭଲ ଦଶା ଅଛି ତାହେଲେ ରାଧିକାଙ୍କୁ ଛାଡ଼ିଦେ। ଛାଡ଼ କହୁଛି ରାଧିକାଙ୍କୁ, କହୁଛି ଛାଡ଼ିଦେ। ଛାଡ଼ କହୁଛି ରାଧିକାଙ୍କୁ, ଛାଡ଼, ଛାଡ଼ ରାଧିକାଙ୍କୁ, ଛାଡ଼ କହୁଛି ରାଧିକାଙ୍କୁ, ଛାଡ଼, ଛାଡ଼ ରାଧିକାଙ୍କୁ, ଛାଡ଼, ଛାଡ଼। ତୁ ମୋ ରାଧିକାଙ୍କୁ ଛୁଇଁଲୁ, କିଡନାପ କଲୁ ତୁ ତାଙ୍କୁ। ହଁ, ତୋର ଏତେ ସାହସ ଯେ ତୁ ମତେ ମୋ ରାଧିକାଙ୍କଠୁ ଦୂର କରିବାକୁ ଚେଷ୍ଟା କଲୁ, କଷ୍ଟ ଦେଲୁ ତୁ ତାଙ୍କୁ। ତତେ ମୁଁ ଆଜି ଜୀବନ ମାରିଦେବି, ଜୀବନ ମାରିଦେବି ତତେ।
Under arrest. Satwik, ତାକୁ ତମେ ଏବେ ଛାଡ଼ି ଦିଅ। ତାକୁ ଏବେ ଆଇନ ଦଣ୍ଡ ଦେବ। Arrest him. ତୁ ଆମକୁ ବହୁତ ଦୌଡ଼େଇଲୁ, ଏବେ ଜେଲର କାଳ କୋଠରୀ ତତେ ଅପେକ୍ଷା କରିଛି। ଏଇ, ନେଇଯା ତାକୁ।
ରାଧିକେ, ଆମେ ତମ ପାଖକୁ ଖୁବ୍ ଶୀଘ୍ର ଫେରି ଆଇବ। ଚଣ୍ଡୀରାଣ ନିଶ୍ଚୟ ଫେରି ଆଇବ ତମ ପାଖକୁ, କଥା ଦଉଛ।
ମା, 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 ବାପାଙ୍କ ଫୋନ୍ ଆସିଥିଲା, ରାଧିକା ଆମକୁ ମିଳିଯାଇଛି। ବଡ଼ ମା, ସୁମି ଅପା, ରାଧିକା ମିଳିଗଲା, ରାଧିକା ମିଳିଯାଇଛି।
ତୁ କ'ଣ କହୁଛୁ ଲୋପା? ସତରେ ରାଧିକା ମିଳିଗଲା?
ହଁ ମା, ହଁ। ଆଉ ଜାଣିଛନ୍ତି, ସେ ନିଆଁ ଲଗା ଜଗାକୁ ଆରେଷ୍ଟ କରି ନିଆଯାଇଛି। ବାପା ଆଉ ଦିଅର ବାବୁ ରାଧିକାକୁ ସାଙ୍ଗରେ ନେଇ ଘରକୁ ଫେରୁଛନ୍ତି।
ପ୍ରଭୁ, ତମେ ମୋ ଗୁହାରି ଶୁଣିଲ ପ୍ରଭୁ, ତମକୁ କୋଟି କୋଟି ଧନ୍ୟବାଦ, କୋଟି କୋଟି ଧନ୍ୟବାଦ ପ୍ରଭୁ।
ଆସିଲୁ, ଭଲରେ ଭଲରେ ଫେରି ଆସିଲୁ। ମୁଁ ଠିକ ଜାଣିଥିଲି ତୋ ସାଇରାମ ତୋର କିଛି ବି ହବାକୁ ଦେବେନି। ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ? ଦେଖିଲୁ ନା ମା, ତୋ ସାଇରାମ ତତେ ଭଲରେ ଭଲରେ ପୁଣି ଥରେ ଘରକୁ ଫେରେଇ ଆଣିଲେ। ମୋ ଧନ, ମୋ ରାଜା, ମୋ ରାଜା ବି ଭଲ ଅଛି। ତମେ ଦି ଜଣ ଯାକ ଭଲ ଅଛ, ମୋର ଆଉ କଣ ଦରକାର?
ଏ ପଦ୍ମାର ଡ୍ରାମାବାଜି ଆରମ୍ଭ ହେଇଗଲା।
ତମ ଦିଙ୍କ ଅପରାଧୀ, ମୁଁ ତମ ଦିଙ୍କୁ ବହୁତ କଷ୍ଟ ଦେଇଛି। ତମ ଦିଙ୍କ ଭଲ ପାଇବାକୁ ମୁଁ କେବେ ବି ବୁଝିପାରିଲିନି। ସବୁବେଳେ ତମ ଦି ଜଣଙ୍କୁ ଅଲଗା କରିବା ପାଇଁ ଚେଷ୍ଟା କଲି। ହେଲେ ତମ ଦିଙ୍କର ଅତୁଟ ସମ୍ପର୍କ ଆଉ ଭଲ ପାଇବା ମୁଁ ଏବେ ବୁଝିପାରୁଛି। ବହୁତ ଭୁଲ କରିଦେଇଛି ରାଧିକା, ମୁଁ ବହୁତ ଭୁଲ କରିଛି। ମୁଁ ତତେ କେବେ ବି ଏ ଘରର ବୋହୂ ଭାବରେ ସ୍ୱୀକାର କରିନଥିଲି, ଆଉ ତୋ ଉପରେ ଯଥେଷ୍ଟ ଅନ୍ୟାୟ ଆଉ ଅତ୍ୟାଚାର କରି ଆସିଥିଲି। ମା ରାଧିକା, ତୁ ମତେ କ୍ଷମା କରିଦେ, କ୍ଷମା କରିଦେ ମା, ମତେ କ୍ଷମା କରିଦେ।
ମା, ନାଇଁ ମା, ଆପଣ କ୍ଷମା ମାଗିବେନି। ଯାହା କିଛି ବି ହେଇଛି ଆପଣ ତାକୁ ଭୁଲି ଯାଆନ୍ତୁ। ଆପଣ ମୋତେ ମନ ଭିତରୁ ଗ୍ରହଣ କଲେ, ଏଇଟା ମୋ ପାଇଁ ସବୁଠୁ ବଡ଼ ଖୁସିର କଥା। ମୋର କିଛି ବି ଦରକାର ନାହିଁ।
ପଦ୍ମା, ତୁମେ ଏଇଠି ଠିଆ ହେଇକି ପୁଅ ବୋହୂଙ୍କ ସହିତ କଥା ହେଉଥିବ ନା ତାଙ୍କୁ ଭିତରକୁ ବି ଯିବାକୁ ଦବ?
ଆରେ ମା, ଆ ବାପା, ଲୋପା, ଗଲୁ ଗଲୁ, ମିଠା ନେଇ ଆସିବୁ ଯା। ଆଜି କାହିଁ କେତେ ଦିନ ପରେ ଘରକୁ ଖୁସି ଫେରି ଆସିଛି। ଯା ଯା,
ସାଙ୍ଗେ ସାଙ୍ଗେ ନେଇକି ଆସିଛି।
ଯା ଯା।
ଥିବା ଯାଏ ତୁ ଥିବୁ ମୋ ପାଖରେ ଜାଣିଛି।
ଏ ଆକାଶ ଥିବା ଯାଏ, ପୃଥିବୀ ଥିବା ଯାଏ, ପ୍ରେମ କେବେ ହାରିବନି ଶୁଣିଛି।
ଓ ପ୍ରେମରେ ଜଣେ ଜଣଙ୍କ ବିନା ଜିତି ପାରେ ନା।
ପ୍ରେମରେ ଜଣେ ଜଣକ ବିନା ହାରି ପାରେ ନା। ଓ ଆମେ ଦୁହେଁ ଉଦାହରଣ।
ତୁମର ଜୀବାର ଗୋଟିଏ କାରଣ, ତୁମର ଜୀବାର ଗୋଟିଏ କାରଣ।
ତମ ବିନା ମୋର ଏତେ ଗୁଡ଼ାଏ ଦିନ କେମିତି ଯେ କଟିଛି, ସେ କଥା କେବଳ ମୁଁ ହିଁ ଜାଣିଛି। ଗୋଟେ ଗୋଟେ ମୁହୂର୍ତ୍ତ ମୋତେ ଗୋଟେ ଗୋଟେ ଯୁଗ ଭଳିଆ ଲାଗୁଥିଲା, ଆଉ ପ୍ରତିଟି ମୁହୂର୍ତ୍ତ ବଡ଼ କଷ୍ଟରେ ବିତିଛି ରାଧିକା।
ମୁଁ ବି ଏତେ ଗୁଡ଼ାଏ ଦିନ ବହୁତ କଷ୍ଟରେ କାଟିଛି ସାତ୍ୱିକ। ଖାଲି ଏତିକି ସାହସ ରଖିଥିଲି ଯେ ତମେ ଆଉ ମୁଁ ଦିନେ ନା ଦିନେ ନିଶ୍ଚୟ ଏକ ହବା, ଆଉ ତମେ ମୋତେ ଆଣିବା ପାଇଁ ନିଶ୍ଚୟ ଆସିବ।
ମୁଁ ତମକୁ ମୋଠୁ ଦୂରକୁ ଯିବା ପାଇଁ କେବେ ବି ଦେବିନି। ଏବେ ଆମେ ପ୍ରତିଟି ମୁହୂର୍ତ୍ତରେ ମିଶିକି ରହିବା। ଏବେ ଆମକୁ ଆଉ କେହି ବି ଅଲଗା କରିପାରିବେନି। ଏବେ ଆମ ଶତ୍ରୁ ଆମ ଜୀବନଠୁ ବହୁତ ଦୂରକୁ ଚାଲିଯାଇଛି। ତମକୁ କୌଣସି ବି ଦୁଃଖ କି କୌଣସି ବି କଷ୍ଟ ଆଉ ଛୁଇଁ ପାରିବନି। ତମେ ଦେଖିବ ରାଧିକା, ଏବେ ସବୁକିଛି ଭଲ ହିଁ ହେବ।